6ରୁ ବର୍ତ୍ତମାନ ସନ୍ଧ୍ୟା 6ରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେବ। ତ ଯେତେ ପାଖେଇ ଆସୁଛି ବାତ୍ୟା ଗୁଲାବ ସ୍ଥଳଭାଗ ଆଡ଼କୁ, ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି ପରିସ୍ଥିତିରେ?
ଦେଖନ୍ତୁ ଉଦିତ, ଆପଣ ଯେମିତି ଆମେ ଯଦି ସକାଳେ ଯେଉଁ ବୁଲେଟିନରେ ଦେଖେଇଥିଲୁ, ସମୁଦ୍ରର ରୂପ ଯାହା ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଲାଣି ଏବଂ ଯେଉଁଭଳି ଭାବେ ପବନ ବହୁଥିଲା, ବର୍ତ୍ତମାନର ପବନର ବେଗ ମଧ୍ୟ ପାଖାପାଖି 3ରୁ 4 ଗୁଣ ଅଧିକ ହେଲାଣି। ଆପଣ ଦେଖୁଥିବେ, ଯଦି କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖେଇବେ, ଯେଉଁଭଳି ଭାବେ ସମୁଦ୍ର ରୂପ ଯାହାକି ସକାଳେ ଯେଉଁଭଳି ଭାବେ ଟିକେ ବି ସାମାନ୍ୟ ଶାନ୍ତ ଥିଲା, ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହେଲାଣି। ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ର ଜୁଆର ମଧ୍ୟ ଗୋଳିଆ ରୂପ ଧାରଣ କଲାଣି ଏବଂ କୂଳର ନିକଟତର ହେଉଛି। କାରଣ ଆଉ କିଛି ସମୟ ପରେ ଯଦିଓ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଆଉ ଅଳ୍ପ ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଯଦିଓ କୁହାଯାଇଛି ଯେ ପବନର ବେଗ କମ୍ ରହିବ, ବର୍ଷାର ପ୍ରକୋପ ଅଧିକ ରହିବ, କିନ୍ତୁ ବର୍ତ୍ତମାନ ସାମାନ୍ୟ ଭିନ୍ନ ଆମେ ଦେଖିବାକୁ ପାଉଛୁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ଯଦିଓ ଏତେଟା ବର୍ଷାର ଦେଖାଦେଇଛି, କିନ୍ତୁ ପବନର ବେଗ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯେଉଁମାନେ ସମୁଦ୍ର ତଟରେ ରହିଛନ୍ତି, କେଉଁମାନେ ବାହାରୁ ଆସୁଛନ୍ତି ସମୁଦ୍ରକୁ ଦେଖିବା ପାଇଁ, ସେମାନଙ୍କୁ ଘଉଡ଼ି ଦିଆଯାଉଛି, କାହାକୁ ବି ସମୁଦ୍ର ଭିତରକୁ ଛାଡ଼ି ଯାଉନାହାନ୍ତି। ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ସେଇ ଲୋକମାନଙ୍କୁ ବର୍ତ୍ତମାନ ଏଭାକୁଏସନ୍ କରାଯାଉଛି। ପାଖାପାଖି 22ଟି ବ୍ଲକ ଯେଉଁ ରହିଛି, ମୁଖ୍ୟତଃ ଯେଉଁ ବ୍ଲକ ଗୁଡ଼ିକ ଏଫେକ୍ଟେଡ୍ ହେବ ବୋଲି ଆଶା କରାଯାଉଛି, ସେଇ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ଏଭାକୁଏସନ୍ କରିବା ମଧ୍ୟ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଏବଂ ଧୀରେ ଧୀରେ ଆକାଶ ମଧ୍ୟ ପୁରା ଅନ୍ଧକାର ହେଲାଣି, ମେଘାଚ୍ଛନ୍ନ ହେଲାଣି। କ୍ୟାମେରା ପର୍ସନ ଫିନୋଜ କହିବି ସେ ଦେଖେଇବେ, ଆକାଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହେଲାଣି। ଯାହା ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ହୁଏତ ଆର ରୂପ ଆହୁରି ଭୟଙ୍କର ହେଇପାରେ। ଉଦିତ।
ହଁ, ତ ଅଶୋକ, ଆଉ ଆପଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ କିଛି ଲୋକମାନେ ମଧ୍ୟ ଅଛନ୍ତି, ତ ଏବେ କା ସିଚୁଏସନ୍ କ'ଣ ସେଠାରେ? ଆପଣ କହୁଛନ୍ତି କି ପୋଲିସ ବେଳାଭୂମିରେ ଯେଉଁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, କାରଣ ଲୋକମାନଙ୍କ ମନରେ ଗୋଟେ କୌତୂହଳ ଥାଏ, ପ୍ରତିଥର ବାତ୍ୟା ସମୟରେ ସେମାନେ ଆସିବେ ବେଳାଭୂମି ନିକଟରେ ଦେଖିବେ କି ସ୍ଥିତି କ'ଣ ରହିଛି। କିନ୍ତୁ ଏଥର ଯେହେତୁ ଗଞ୍ଜାମ, ଗଜପତି ଏବଂ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ରହିଛି, ତ ସେଇ ଜାଗାରେ ଯେହେତୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ତେଣୁ ଲୋକମାନେ କେତେ ସତର୍କ, ସେମାନଙ୍କୁ ସତର୍କ କରିବା ପାଇଁ ପ୍ରଶାସନ କିଭଳି ଉଦ୍ୟମ କରୁଛି?
ଦେଖନ୍ତୁ, ସକାଳୁ ଆମେ ଆସିଲୁଣୁ, ସକାଳୁ ଯେତେବେଳେ ଆମେ ଆସିଲୁ ସେତେବେଳଠୁ ଯେଉଁ ଭଳିଆ ସିଚୁଏସନ୍ ରହିଥିଲା ଯେ ଅଞ୍ଚଳବାସୀ ଆସୁଛନ୍ତି ସମୁଦ୍ର କୂଳକୁ ଏବଂ ତଟରକ୍ଷୀ ସୁରକ୍ଷା ବାହିନୀମାନେ ସେମାନଙ୍କୁ ବାହାରକୁ ବାହାର କରୁଛନ୍ତି। ତଥାପି କିଛି ଲୋକ ଅଛନ୍ତି, ଆମେ ପଚାରିବା, ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଆସିଛନ୍ତି ସମୁଦ୍ର ଦେଖିବା ପାଇଁ ନା କ'ଣ ଆସିଛନ୍ତି?
ଆମେ ସମୁଦ୍ରର ଦେଖିବା ପାଇଁ ଆସିଥିଲୁ। ସବୁ ବର୍ଷ ଏମିତି ବନ୍ୟା ଫନ୍ୟା ହେଲେ ଆମେ ଆସିଥାଉଛୁ ପ୍ରାୟ। ଏବେ ବି ଆସିଲୁ, ସମୁଦ୍ର ପ୍ରାୟ ଅଶାନ୍ତି, ପବନ ମଧ୍ୟ।
ଏଇ ଟାଇମ୍ରେ, ଏଇ ଯେଉଁ ସମୟରେ ଆସିଛନ୍ତି, ଏଇଟା ଗୋଟେ ବିପଦପୂର୍ଣ୍ଣ ସମୟ, ଆପଣ ଜାଣିଛନ୍ତି ନା?
ଏଇଟା ଟିକେ ବିପଦପୂର୍ଣ୍ଣ ସମୟ, କିନ୍ତୁ ଏଇଠି ସରକାରଙ୍କର ପଦକ୍ଷେପ, କଲେକ୍ଟରଙ୍କ ବହୁତ ମାନେ ଭଲ କଠିନ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏଇଠି ମାନେ ଲୋକ ମଧ୍ୟ ନାହାନ୍ତି, ପାଖାପାଖି ଅଞ୍ଚଳର ଲୋକ ମଧ୍ୟ ଦିଶୁନାହାନ୍ତି ସମୁଦ୍ର।
ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ଆପଣ ତ ଅଞ୍ଚଳବାସୀ, ଏ ଯେଉଁ ସମୁଦ୍ର ଦେଖୁଛନ୍ତି ଗୋଳିଆ ହେଲାଣି ସମୁଦ୍ର, ତ କ'ଣ କହୁଛନ୍ତି, ବାତ୍ୟା ଭୟଙ୍କର ହବ?
ଯେତିକି ଆଶା କରୁଥିଲୁ ସେତିକି ଆଶା ମାନେ ହେବାର ଟିକେ କମ୍, ଯେହେତୁ ମାନେ ପାଣିର ବେଗ ମଧ୍ୟ ଟିକେ ଟିକେ ଅଧିକ ହେବାର ଲାଗୁଛି, କିନ୍ତୁ ପବନ ମଧ୍ୟ ସକାଳେ ଯାହା ଥିଲା ତାର 3 ଗୁଣ ଏବେ ବଢ଼ିବାର ଲାଗିଲାଣି। ବର୍ତ୍ତମାନ ପବନର ବେଗ ମଧ୍ୟ ବହୁତ ଜୋର ହେଉଛି।
ପବନର ବେଗ ବଢ଼ିଲାଣି, ସମୁଦ୍ର ପାଣି ଉଚ୍ଚ ଜୁଆର ସୃଷ୍ଟି ହେଲାଣି, କୂଳକୁ ପାଖକୁ ଆସିଲାଣି, ପୋଲିସ ମଧ୍ୟ ଘଉଡ଼ାଉଛନ୍ତି। ତେବେ ଇଏ ରହିଛି ଗୋପାଳପୁର ବେଳାଭୂମିର ଚିତ୍ର। ଉଦିତ, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଏବଂ ପୋଲିସ ଗାଡ଼ି ମଧ୍ୟ ଆସି ସେମାନଙ୍କୁ ଘଉଡ଼ାଉଛନ୍ତି। ତଥାପି ଲୋକମାନେ କିଛି ଅମାନିଆ ରହିଛନ୍ତି, ସେମାନେ ଆସୁଛନ୍ତି। ଏ ଯେଉଁ ବାତ୍ୟା ଆସୁଛି ସେ କିଭଳି ଆସୁଛି, କ'ଣ ଆସୁଛି, ତାର ଉପଭୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ ନିହାତି ଭାବେ ଯଦିଓ ପ୍ରଶାସନ ତରଫରୁ ଲଗାତାର ଭାବେ ଏଠାକୁ ନ ଆସିବା ପାଇଁ ବାରଣ କରାଯାଉଛି, ତଥାପି ବହୁ ପର୍ଯ୍ୟଟକ ଏଠାକୁ
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମକୁ ଅଧିକ।